ବନ୍ଦେ ମାତରମ୍ ପିଲାମାନେ। ଆମେ ଲାଷ୍ଟ ଭିଡ଼ିଓରେ ଡିମର୍ଗାନଙ୍କ ନିୟମ ପ୍ରମାଣ କରିଥିଲା। ଏବେ ଆମେ ଆସିବା କାର୍ଟେଜୀୟ ଗୁଣଫଳ। ତ କାର୍ଟେଜୀୟ ଗୁଣଫଳ ସେଟ୍ ଆମେ କାହାକୁ କହିବା? ତ କାର୍ଟେଜୀୟ ଗୁଣଫଳ ସେଟ୍ କାହାକୁ କହିବା? ଯଦି ଏ ଓ ବି ଦୁଇଟି ସେଟ୍ ହୁଏ ଏବଂ ଏ ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ, ବି ର ଉପାଦାନ ମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଇ ଯେତେ ଗୁଡ଼ିଏ ଯୋଡ଼ି ସୃଷ୍ଟି ହୁଏ, ଯେତେ ଗୁଡ଼ିଏ କ୍ରମିକ ଯୋଡ଼ି ସୃଷ୍ଟି ହୁଏ, ସେଇ କ୍ରମିକ ଯୋଡ଼ିମାନଙ୍କୁ ନେଇ ଗଠିତ ସେଟ୍ ଏ ଓ ବି ର କାର୍ଟେଜୀୟ ଗୁଣଫଳ ସେଟ୍ କୁହାଯାଏ। ଏ ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ ନେବା, ବି ର ଉପାଦାନ ମାନଙ୍କୁ ଆମେ ଦ୍ୱିତୀୟ ଉପାଂଶ ନେବା ଏବଂ ଏହିପରି ଭାବରେ ଯେତେ ଗୁଡ଼ିଏ କ୍ରମିକ ଯୋଡ଼ି ସୃଷ୍ଟି ହେବ, ସେ ଯୋଡ଼ିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର କାର୍ଟେଜୀୟ ଗୁଣଫଳ ସେଟ୍ କୁହାଯାଏ। ଏ ଓ ବି ର କାର୍ଟେଜୀୟ ଗୁଣଫଳ, ଏ ଓ ବି ର କାର୍ଟେଜୀୟ ଗୁଣଫଳ ସେଟ୍, ଏ ଓ ବି ର କାର୍ଟେଜୀୟ ଗୁଣଫଳ ସେଟ୍, ଏହାକୁ ଆମେ ଲେଖିବା A into B। A O B ର କାର୍ଟେଜୀୟ ଗୁଣଫଳ ସେଟ୍କୁ ଆମେ A into B ଦ୍ୱାରା ସୂଚିତ କରିବା। ତ ଏଇ A into B ସେଟ୍ଟି କ'ଣ? A into B equal AB, AB such that A belongs to A set O B belongs to B set. A into B set equal ବା A O B ର କାର୍ଟେଜୀୟ ଗୁଣଫଳ ସେଟ୍ ସମାନ AB such that A belongs to A ଏବଂ B belongs to B। ମାନେ A into B set ର ଉପାଦାନ ଗୁଡ଼ିକ ହେବ କେତେ? AB, ଯେଉଁଥିରେ କି A ଟା A set ର ହେଇଥିବ ଏବଂ B ଟା B set ର ଉପାଦାନ ହେଇଥିବ। ସେହିପରି ଭାବରେ B into A equal BA, BA such that B belongs to B O A belongs to A। ଯଦି ଆମେ B into A set ବାହାର କରିବା ବା B into A set ରେ B set ର ଉପାଦାନ ମାନଙ୍କୁ ଆମେ ପ୍ରଥମ ଉପାଂଶ ନେବା ଏବଂ A set ର ଉପାଦାନ ମାନଙ୍କୁ ଆମେ ଦ୍ୱିତୀୟ ଉପାଂଶ ରୂପେ ନେଇ ଯେତେ ଗୁଡ଼ିଏ କ୍ରମିକ ଯୋଡ଼ି ସୃଷ୍ଟି ହେବ, ତାକୁ B into A set ବା B ଓ A ର କାର୍ଟେଜୀୟ ଗୁଣଫଳ ସେଟ୍ କହିପାରିବା। ଉଦାହରଣ ମାଧ୍ୟମରେ ଦେଖିବା। A set equal 1 2 3 4, B set equal 5 6 7 8 9। ଏବେ A into B set, A into B set, ଏଠାରେ ଆମେ କ'ଣ କରିବା ଯେ A ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ ନେବା, B ର ଉପାଦାନ ମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେବା। ତ କେତେ ହେବ? 1 5 1 6 1 7 1 8 1 9। Then ଦ୍ୱିତୀୟ ଉପାଂଶ, ଦ୍ୱିତୀୟ ଉପାଦାନ 2 5 2 6 2 7 2 8 2 9। ଏବେ ଥାର୍ଡ ଉପାଦାନକୁ ନେଇକି 3 5 3 6 3 7 3 8 3 9। ନେକ୍ସଟ ରହିଲା କେତେ? ଚତୁର୍ଥ ଉପାଦାନ 4 5 4 6 4 7 4 8 4 9। ତ ଏଠାରେ ଆମେ ଦେଖିଲା ଯେ A into B ସେଟ୍ରେ A ର ଉପାଦାନକୁ ପ୍ରଥମ ଉପାଂଶ ନେବା 1 5 1 6 1 7 1 8 1 9, then 2 5 2 6 2 7 2 8 2 9।
5 3 6 3 7 3 8 3 9, 4 5 4 6 4 7 4 8 ଏବଂ 4 9। ୟାକୁ ଯଦି ଆମେ B into A ସେଟ୍ରେ ପ୍ରକାଶ କରିବା, B into A, B ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ ନେବା, 5 1, 5 2, 5 3, 5 4। Next 6 1, 6 2, 6 3, 6 4, then 7 1, 7 2, 7 3, 7 4, then 8 1, 8 2, 8 3, 8 4। Next ଶେଷ ରହିଗଲା 9 1, 9 2, 9 3, 9 4। ତ A into B ଏବଂ ଇଏ ହେଲା B into A। ଯଦି A ସେଟ୍ର ଉପାଦାନ ସଂଖ୍ୟା x ହୁଏ, B ସେଟ୍ର ଉପାଦାନ ସଂଖ୍ୟା y ହୁଏ, ତେବେ A into B ସେଟ୍ର ଉପାଦାନ ସଂଖ୍ୟା ସମାନ ହେଇଯିବ ତମର କେତେ? X into y। ଯଦି A ସେଟ୍ରେ x ଟି ଉପାଦାନ ଅଛି, B ସେଟ୍ରେ ଯଦି y ଟି ଉପାଦାନ ଅଛି, ତେବେ A into B ସେଟ୍ର ଉପାଦାନ ସଂଖ୍ୟା ହେଲା କେତେ? X into y। ଏବେ ଆମେ ଦେଖିବା, ଯଦି A ସେଟ୍ର ଉପାଦାନ ସଂଖ୍ୟା ସମାନ modulus of A equal 3, B ସେଟ୍ର ଉପାଦାନ ସଂଖ୍ୟା modulus of B equal ଯଦି 4 ହୁଏ, ତେବେ A into B ସେଟ୍ର ଉପାଦାନ ସଂଖ୍ୟା, A into B ସେଟ୍ର ଉପାଦାନ ସଂଖ୍ୟା ସମାନ A into B ସେଟ୍ର modulus equal A ର modulus into B ର modulus, this equal to 3 into 4 equal କେତେ ହେଲା? 12। ଯଦି A ସେଟ୍ରେ ତିନିଟି ଉପାଦାନ ଥାଏ, B ସେଟ୍ରେ ଯଦି ଚାରିଟି ଉପାଦାନ ଥାଏ, ତେବେ A into B ସେଟ୍ର ଉପାଦାନ ସଂଖ୍ୟା ସମାନ ହେଇଯିବ 3 into 4 ମାନେ 12। A ସେଟ୍ରେ ତିନିଟି ଉପାଦାନ ଥିଲେ B ସେଟ୍ରେ ଯଦି ଚାରିଟି ଉପାଦାନ ଅଛି, A into B ସେଟ୍ର ଉପାଦାନ ସଂଖ୍ୟା ସମାନ 3 into 4 ସମାନ କେତେ ହେଇଗଲା? 12। ଏବେ ଆମେ ଦେଖିବା, ଯଦି x1 y1 equal x2 y2 ହୁଏ, ଦୁଇଟି ସମତଳରେ ଥିବା ବିନ୍ଦୁ ଗୁଡ଼ିକ ଯଦି x1 y1 equal x2 y2 ହୁଏ, implies x1 equal ହେଇଯାଏ x2 ଆଉ y1 equal ହେଇଯାଏ y। ୟାର ପ୍ରଥମ ଉପାଂଶ ଏଇ ବିନ୍ଦୁ ଯୋଡ଼ିର ପ୍ରଥମ ଉପାଂଶ ସହ ସମାନ ଏବଂ ୟାର ଦ୍ୱିତୀୟ ଉପାଂଶ ଏହାର ଦ୍ୱିତୀୟ ଉପାଂଶ ସହ ସମାନ, ମାନେ x1 equal x2, y1 equal y2। Example ନେବା, ଯଦି 2x ଏବଂ 7 ଦେଇଛି, ଏପଟେ ଦେଲା 8y plus 1, ତେବେ ଏହାର ସମାଧାନ କେତେ? 2x, ଏଇ ପ୍ରଥମ ଉପାଂଶ 2x ଟା ୟାର ପ୍ରଥମ ଉପାଂଶ 8 ସହ ସମାନ ହେବ। 2x equal 8 implies x equal 8 by 2, 4। Next ଦେଖିଲା ଦ୍ୱିତୀୟ ଉପାଂଶ ତାର ଦ୍ୱିତୀୟ ଉପାଂଶ ସହ ସମାନ ହେବ। 7 equal y plus 1 implies 7 minus y 1 equal y implies y equal 6।
ଏହିପରି ଭାବରେ ଆମେ ସମାଧାନ କରିପାରିବା। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଏକ୍ସାମ୍ପଲ। ଯଦି x plus 1 y plus 1 equal 9 ଆଉ ଦେଇଛି କେତେ? 13। ତ ଏଠାରେ ଏଇ ପ୍ରଥମ ଉପାଂଶ ଏଇ ପ୍ରଥମ ଉପାଂଶ ସହ ସମାନ। So x plus 1 equal 9 plus x equal 9 minus 1 equal 8। এই ଦ୍ୱିତୀୟ ଉପାଂଶ ଏଇ ଦ୍ୱିତୀୟ ଉପାଂଶ ସହ ସମାନ। Y plus 1 equal 13 implies y equal 13 minus 1। ଏହିପରି ଭାବରେ ଯଦି ଦୁଇଟି କ୍ରମିକ ଯୋଡ଼ି ଦିଆହେଇଛି, ତେବେ ଆମେ ଆମକୁ ଜଣା ନଥିବା ବା ଅଜ୍ଞାତ ରାଶିର ମାନଟାକୁ ନିର୍ଣ୍ଣୟ କରିପାରିବା। ଏବେ ଆମେ ଏହି ଯେଉଁ ସେଟ୍ ଗୁଡ଼ାକ ପଢ଼ିଲା, ସେଇ ସେଟ୍ ମାନଙ୍କର ବିଷୟରେ କେତେ ଆଲୋଚନା କରିବା। ଏ ଉପାଦାନ ସଂଖ୍ୟାକୁ ନେଇ କିପରି ଆମେ ପ୍ରଶ୍ନାବଳୀଟା ସମାଧାନ କରିବା, ତାର କେତେ ଗୁଡ଼ିଏ ସୂତ୍ର ଆମେ ଲେଖିବା ଯେ ଏ ଓ ବି ଦୁଇଟି ସେଟ୍ ହେଲେ, ଏ ଓ ବି ଦୁଇଟି ସସୀମ ସେଟ୍ ହେଲେ, ଦୁଇଟି ସସୀମ ଓ ପରସ୍ପର ଛେଦୀ ସେଟ୍ ହେଲେ, ଏ ଓ ବି ଦୁଇଟି ସସୀମ ଏବଂ ପରସ୍ପର ଛେଦୀ ସେଟ୍ ହେଲେ, ଏ ସେଟ୍ ଏବଂ ବି ସେଟ୍ ଦୁଇଟି ସସୀମ ସେଟ୍ ହେଇଥିବ ଏବଂ ଯଦି ପରସ୍ପର ଛେଦୀ ସେଟ୍ ହେଇଥିବ, ତେବେ ଏ ୟୁନିୟନ ବି ର ମଡୁଲସ୍ ବା ଏ ୟୁନିୟନ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ସମାନ ଏ ର ମଡୁଲସ୍ ପ୍ଲସ୍ ବି ର ମଡୁଲସ୍ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡୁଲସ୍ ହେଇଯିବ। ଏ ୟୁନିୟନ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ସମାନ ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହେବ। ଏହାକୁ ଆମେ ଆଉ ଗୋଟେ ସୂତ୍ର ବି ବନେଇ ପାରିବା। ଏ ୟୁନିୟନ ବି ର ମଡୁଲସ୍ ଏ ଡିଫରେନ୍ସ ବି ର modulus plus B difference A ର modulus plus A intersection B ର ମଡୁଲସ୍। ଏ ୟୁନିୟନ ବି ରେ ଥିବା ଉପାଦାନ ସଂଖ୍ୟା ଏ ଡିଫରେନ୍ସ ବି ସେଟ୍ ର ଉପାଦାନ ସଂଖ୍ୟା ପ୍ଲସ୍ ବି ଡିଫରେନ୍ସ ଏ ର ଉପାଦାନ ସଂଖ୍ୟା ପ୍ଲସ୍ ଏ ଇଣ୍ଟରସେକ୍ସନ ବି ସେଟ୍ ର ଉପାଦାନ ସଂଖ୍ୟା ସହ ସମାନ ହେବ, ଯେତେବେଳେ ଏ ଓ ବି ଦୁଇଟି ସସୀମ ସେଟ୍ ଏବଂ ପରସ୍ପର ଛେଦୀ ସେଟ୍ ହେବ। ଯଦି ଏ ଓ ବି ଦୁଇଟି ସସୀମ ଓ ଅଣଛେଦୀ ସେଟ୍ ହେଲେ, ସସୀମ କିନ୍ତୁ ଅଣଛେଦୀ ସେଟ୍ ହେଲେ, ସସୀମ ହେଇଥିବ କିନ୍ତୁ ଅଣଛେଦୀ ହେଇଥିବ, ସେଇ ସମୟରେ ଏ ୟୁନିୟନ ବି ର ମଡୁଲସ୍ ସମାନ ହେଇଯିବ କେତେ? ଏ ର ମଡୁଲସ୍ ପ୍ଲସ୍ ବି ର ମଡୁଲସ୍। କାହିଁକି ନା ଏ ଓ ବି ଉଭୟ ସେଟ୍ର କୌଣସି ସାଧାରଣ ଉପାଦାନ ନାହିଁ। ତେଣୁକରି ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ସହ ସମାନ ହେବ। ଏବେ ଆମେ ଦେଖିବା A delta B। A delta B ସେଟ୍ର ଉପାଦାନ ସଂଖ୍ୟା। ଏ ଡେଲ୍ଟା ବି ସେଟ୍ର ଉପାଦାନ ସଂଖ୍ୟା। ଏ ଡେଲ୍ଟା ବି ସେଟ୍ର ଉପାଦାନ ସଂଖ୍ୟା କେତେ ହେଇଯିବ? ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା, ଏ ସେଟ୍ରେ ଥିବା ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ରେ ଥିବା ଉପାଦାନ ସଂଖ୍ୟା ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ସମାନ ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତ ଏ ଡେଲ୍ଟା ବି ସେଟ୍ର ଆଉ ଗୋଟେ ଆମେ ବାହାର କରିପାରିବା, ସୂତ୍ର ବାହାର କରିପାରିବା କେତେବେଳେ? ଯେତେବେଳେ ଏ ଓ ବି ଦୁଇଟି ସସୀମ ଓ ପରସ୍ପର ଛେଦୀ ସେଟ୍ ହୁଏ। ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ସମାନ ଏ ଡିଫରେନ୍ସ ବି ର ଉପାଦାନ ସଂଖ୍ୟା ଡିଫରେନ୍ସ ଏ ର ଉପାଦାନ ସଂଖ୍ୟା। ଏ ଡିଫରେନ୍ସ ବି ର ଉପାଦାନ ସଂଖ୍ୟା ପ୍ଲସ୍ କେତେ ହେଇଗଲା? ବି ଡିଫରେନ୍ସ ଏ ର ଉପାଦାନ ସଂଖ୍ୟା। ନେକ୍ସଟ ଆମେ ଯଦି ଦେଖିବା, ଯଦି ଏ ଓ ବି ଦୁଇ ସେଟ୍ ଦ୍ୱୟ ଅଣଶୂନ୍ୟ ଓ ଅଣଛେଦୀ ସେଟ୍ ହେଲେ, ଏ ଓ ବି ଦୁଇଟି ଅଣଛେଦୀ ଓ ଅଣଶୂନ୍ୟ ସେଟ୍ ହେଲେ, ଏ ଓ ବି ଦୁଇଟି ଅଣଛେଦୀ ଏବଂ ଅଣଶୂନ୍ୟ ସେଟ୍ ହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଏ ୟୁନିୟନ ବି ସେଟ୍ ର ଉପାଦାନ ସଂଖ୍ୟା ସମାନ ତୁମର କେତେ ହେଇଯିବ? ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା। କେତେବେଳେ? ଯେତେବେଳେ ଏ ଓ ବି ଦୁଇଟି ଅଣଛେଦୀ ଓ ଅଣଶୂନ୍ୟ ସେଟ୍ ହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ହେବ। ପିଲାମାନେ, ଏବେ ତ ସେଟ୍ର ସମସ୍ତ ସୂତ୍ର, ସମସ୍ତ ପ୍ରକ୍ରିୟା ସରିଗଲା। ଏବେ ତମର କାମ ହେଲା ଯେ ସେଟ୍ର ସମସ୍ତ ଏକ୍ସରସାଇଜ ଗୁଡ଼ାକ ଫେୟାର କପିରେ କରିବ ଏବଂ ଯଦି କୌଣସି ନମ୍ବର ନ ଆସେ, ହ୍ୱାଟ୍ସଆପ୍ରେ ମୋତେ ପଚାରିବ। ବନ୍ଦେ ମାତରମ୍।